ଆସନ୍ତୁ ଶୁଣିବା ନବୀନ ପଟ୍ଟନାୟକ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
Great sons. Attempts are also being made to change history, but they should remember that history reflects the collective experience of a nation over a period of time. It cannot be changed at anybody's pleasure. ତେଣୁ ଏଥିରେ ସମୟ ନଷ୍ଟ ନ କରି ବିକାଶ ଇତିହାସରେ ନୂଆ ଚାପ୍ଟର ଯୋଡ଼ିବା ପାଇଁ କାମ କଲେ ଓଡ଼ିଶାର ମଙ୍ଗଳ ହେବ। ବନ୍ଦେ ଉତ୍କଳ ଜନନୀ।
ସିଧାସଳଖ ଆପଣ ଏହି ଦୃଶ୍ୟ ଦେଖିପାରୁଥିଲେ, ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ନବୀନ ପଟ୍ଟନାୟକ। ନାମାଙ୍କନ ଭରିଛନ୍ତି ସେ ଶଙ୍ଖ ଭବନରୁ। ସିଧାସଳଖ ଏହି ଦୃଶ୍ୟ ରହିଥିଲା, କାରଣ ଯେତେବେଳେ କି 19ରେ ନିର୍ବାଚନ ହେବ ଏବଂ ଯେହେତୁ ତାଙ୍କ ବିରୋଧରେ ଆଉ କେହି ନାମାଙ୍କନ ଦାଖଲ କରିବାକୁ ନଥିବାରୁ ସେ ହିଁ ସଭାପତି ହେବା ଗୋଟେ ପ୍ରକାର ଇଏ ନିଶ୍ଚିତ ରହିଛି।